ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଆଜି ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଭାଇଚାରାର ସହର ସିଲଭର ସିଟି କଟକରେ ମହାପୁରୁଷ ପ୍ରୋଫେଟ ମହମ୍ମଦ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦଙ୍କ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ-ମିଲାଦୁନ-ନବି ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ସହରରେ ଥିବା ସମସ୍ତ ମୁସଲମାନ ସମ୍ପ୍ରଦାୟ ବିଶାଳ ଶୋଭାଯାତ୍ରାରେ ବାହାରି କଟକ ସହର ପରିକ୍ରମା କରିଛନ୍ତି। ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସମୟ ଅନୁସାରେ ଶୋଭାଯାତ୍ରା ଗୁଡ଼ିକ କଦମ ଏ ରସୁଲ ଠାରେ ପହଞ୍ଚିଥିଲା। ସେଠାରେ ବିଶ୍ୱ ଶାନ୍ତି ନିମନ୍ତେ ସମୂହ ନମାଜ ପାଠ କରାଯାଇଥିଲା। ତେବେ ସର୍ବଦଳୀୟ ଓ ଭାଇଚାରା ଆଧାରରେ ପାଳିତ ହେଉଛି। ଅନ୍ୟପଟେ ଜୁଲୁସ୍ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଜୋବ୍ରା, ବକ୍ସି ବଜାର, କଲେଜ ଛକ, ସୂତାହାଟ, ଗୌରୀ ଶଙ୍କର ପାର୍କ ସମେତ କଟକର ପ୍ରମୁଖ ଛକମାନଙ୍କରେ ପୋଲିସ ମୁତୟନ ରହିଛନ୍ତି। ଯାହାଦ୍ୱାରା ଏହି ବିଶାଳ ଶୋଭାଯାତ୍ରା ସୁରୁଖୁରୁରେ ଚାଲିଥିବା ନେଇ କହିଛନ୍ତି କଟକ ଡିସିପି ପ୍ରକାଶ ଆର୍। ଏହି ଶୋଭାଯାତ୍ରାରେ ସବୁ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ପକ୍ଷରୁ ସାହିର ସଭାପତି, ସମ୍ପାଦକ, ମସଜିଦର ଇମାମ ମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗନ୍ନାଥ ସେବା ସମିତି ପକ୍ଷରୁ ଶୋଭାଯାତ୍ରାରେ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଥଣ୍ଡା ପାନୀୟ ବ୍ୟବସ୍ଥା କରାଯାଇଥିଲା।
କଣ କହିବେ, ଆଜି ନିଶ୍ଚିତ ଭାବେ ମହମ୍ମଦଙ୍କ ଜନ୍ମଦିନ କଟକ।
ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ। ଏ ଜୟନ୍ତୀ ଅବସରରେ କଟକ ସହରର ଜୋବ୍ରା ମାଇନରିଟି କମିଟି ଏବଂ ମହଲା କମିଟି, ସମସ୍ତ କମିଟି ଆନୁକୂଲ୍ୟରେ ସୁନ୍ଦର ଭାବରେ ପ୍ରତ୍ୟେକ ବର୍ଷ ପରି ମହମ୍ମଦ ଜୟନ୍ତୀକୁ ପାଳନ କରନ୍ତି। ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ ଜୟନ୍ତୀ। ଦେଖନ୍ତୁ, ଜୋବ୍ରା ମସଜିଦରୁ କେଉଁଭଳି ଭାବରେ ସବୁ ଦଳର କର୍ପୋରେଟର, ସବୁ ଦଳର ନେତୃତ୍ୱ ଆମେ ଏକାଠି ହେଇ ଏ ପଦଯାତ୍ରା ରାଲିରେ ସମସ୍ତେ ଯାଉଛୁ। ଏ ହେଉଛି ଭାଇଚାରା ସହର। କେବଳ ଏତିକି ଆଜି ପ୍ରଭୁ ମହମ୍ମଦଙ୍କ ଜୟନ୍ତୀରେ କାମନା କରିବି, ସମସ୍ତେ ଭାରତବର୍ଷରେ ଏ ଅଖଣ୍ଡତାକୁ ବଜାୟ ରଖିବା। ଯଦି ଅଖଣ୍ଡତାକୁ ବଜାୟ ରଖିପାରିବା, ନିଜ ଭିତରେ ଭାତୃଭାବ, ନିଜ ଭିତରେ ଶାନ୍ତିଭାବ, ଯାହା ଥିଲା ପ୍ରଭୁ ମହମ୍ମଦଙ୍କର ଚିନ୍ତାଧାରା, ସମସ୍ତେ ଯଦି ଶାନ୍ତି, ମୈତ୍ରୀ, ଆମେ ସଦ୍ଭାବକୁ ଏକାଠି କରିପାରିବା, ତାହା ହିଁ ହେବ ପ୍ରଭୁ ମହମ୍ମଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆସନ୍ତୁ ସମସ୍ତେ ମିଶି ଏକାଠି ହୋଇ ଭାରତବର୍ଷର ଅଖଣ୍ଡତାକୁ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବଜାୟ ରଖିବା ପାଇଁ ସମସ୍ତଙ୍କୁ ନିବେଦନ।
ଦେଖନ୍ତୁ, କଟକ ସହର ଉତ୍ସବ ମୁଖର ହେଇଯାଇଛି। ଆମେ କଟକିଆ ହିସାବରେ ଗୋଟେ ଭାଇଚାରାର ସହର ଜନ୍ମ ନେଇକି ଯେଉଁ ଆନନ୍ଦ ଅନୁଭବ କରୁଛୁ, ତାହା ଏହିପରି ପର୍ବପର୍ବାଣିରେ ଜାହିର ହେଇଯାଉଛି। ଆଜି ପବିତ୍ର ମହମ୍ମଦଙ୍କର ଜନ୍ମଦିନ ଏବଂ ସମସ୍ତେ ଉତ୍ସାହ ସହ ଏହାକୁ ପାଳନ କରୁଛନ୍ତି। ତା ସହିତ ବିଶ୍ୱକର୍ମା ପୂଜା ସିଆଡ଼େ ଚାଲିଛି। ସମସ୍ତଙ୍କର ଆଦର ଅଛି। ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇଛନ୍ତି। ମୁଁ ଆଶା କରିବି ଯେ ଏଇ ଯେଉଁ ପରମ୍ପରା ଶହ ଶହ ବର୍ଷ ଧରି ଚାଲି ଆସିଛି କଟକରେ, ଏ ଆଗାମୀ ପିଢ଼ିକୁ ମଧ୍ୟ ଟ୍ରାନ୍ସଫର୍ ହେଉ। ଏହିପରି ଭାଇଚାରା କଟକ ସହରରେ ଅତୁଟ ଥାଉ।
ରଞ୍ଜନ ମିଶ୍ର।
ବିଭିନ୍ନ ରାଜନୈତିକ ଦଳ ତରଫରୁ ତ ସମ୍ବର୍ଦ୍ଧନା ଦିଆହେଉଛି, ଯେଉଁ ଜୁଲୁସ ଯାଉଛି, ତା ସହିତ ହିନ୍ଦୁମାନେ ବି ଏକାଠି ହେଇକି ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି ଆଉ କଟକ?
କଟକର ସ୍ୱତନ୍ତ୍ରତା ସେଇଟା, ହିନ୍ଦୁ, ମୁସଲିମ ଆମେ ଖ୍ରୀଷ୍ଟିଆନ ସମସ୍ତେ ଏକାଠି। ତାଙ୍କର ବିଭିନ୍ନ ପର୍ବପର୍ବାଣି ଆମେ ସାମିଲ ହଉ, ଆମର ମଧ୍ୟ ରଥଯାତ୍ରାରେ ସେମାନେ ମଧ୍ୟ ପୂଜା କରନ୍ତି। ତ ଆଜି ସେଭଳି ଏକ ଦିନ, ଆମେ ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ଭାଇ ଭାଇ ହିସାବରେ ଆଜି କଟକ ସହରରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରୁଛୁ। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ବିଜୁ ଜନତା ଦଳ କଟକ ବାରବାଟୀ ତରଫରୁ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆମର ଏଠି ଗୋଟେ ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ସବୁ ଧର୍ମ, ସବୁ ଜାତି ଏବଂ ସବୁ ଦଳର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତ କଟକ ସହର ନିଆରା ପରମ୍ପରା ନେଇ ଆମେ ନିଜକୁ ଗର୍ବ ଅନୁଭବ କରୁ। ଖାଲି ଏହା ନୁହଁ, ବିଭିନ୍ନ ଦଶହରା ସମୟରେ ମଧ୍ୟ ମୁସଲିମ ଭାଇମାନେ ଯାଇକି ଦୁର୍ଗା ପୂଜା କରନ୍ତି। ଆମେ ମଧ୍ୟ ଗୋରା କବର ଯାଉ ଏବଂ ଆମେ ମଧ୍ୟ ଇଦଗାହ ଯାଉ, ପୂଜା କରୁ ତାଙ୍କ ପର୍ବ ସମୟରେ। ତ ଏଇ ସ୍ୱତନ୍ତ୍ରତା ପରିଚୟ ମୁଁ ଭାବୁଛି ଅଲଗା କେଉଁ ସହରରେ କ'ଣ ସାରା ଭାରତବର୍ଷରେ ଦେଖିବା ବିରଳ। ବେଶୀ ନିଜକୁ ଗର୍ବ ଅନୁଭବ କରେ କଟକ ସହରରେ ଜନ୍ମ ନେଇଥିବାରୁ।
ହୁସେନ, ପୂର୍ବତନ ଅଧ୍ୟକ୍ଷ, ଓଡ଼ିଶା ବୋର୍ଡ ଅଫ୍ ୱକଫ। ପବିତ୍ର ଇଦ୍ ମିଲାଦୁନ୍ ନବୀ, ମହାପୁରୁଷ ହଜରତ ମୋହମ୍ମଦ ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କର ପବିତ୍ର ଜନ୍ମ ଦିବସ ସାରା ପୃଥିବୀରେ ପାଳିତ ହେଉଛି। ସେହି କ୍ରମରେ ଆଜି କଟକ ସହରରେ ମଧ୍ୟ ପାଳନ ହେଉଛି। କଟକ ସହର ହେଉଛି ଭାଇଚାରାର ସହର। ମହାପୁରୁଷ ମହମ୍ମଦଙ୍କର ବିଭିନ୍ନ ବାଣୀ ମଧ୍ୟରେ ଆପଣ ଦେଖିବେ, ମହାପୁରୁଷ ମହମ୍ମଦ କହିଛନ୍ତି, ଯଦି ଆପଣଙ୍କ ପଡ଼ୋଶୀ ଜଣେ ଭୋକିଲା ଶୋଇଯାଉଛି, ଆପଣ ଯଦି ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଆପଣଙ୍କ ପାଇଁ ବର୍ଜନୀୟ। ମହାପୁରୁଷ ମହମ୍ମଦ କହିନାହାନ୍ତି ଯେ ଆପଣଙ୍କ ପଡ଼ୋଶୀ ହିନ୍ଦୁ ହେବ କି ମୁସଲମାନ ହେବ କି ଖ୍ରୀଷ୍ଟିଆନ ହେବ। ତେଣୁ ଆଜି ଯଦି ସମଗ୍ର ପୃଥିବୀରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଛି, ବିଦେଶର ଭାବ ସୃଷ୍ଟି ହେଉଛି, ଯଦି ମହାପୁରୁଷ ମହମ୍ମଦଙ୍କର ସେଇ ବାଣୀକୁ ସମସ୍ତେ ଦଳମତ ଧର୍ମ ଜାତି ଧର୍ମ ନିର୍ବିଶେଷରେ ଗ୍ରହଣ କରିନିଅନ୍ତି, ତାହେଲେ ମୁଁ ଭାବୁଛି ସାରା ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ। ତେଣୁ ଗୋଟିଏ ବାକ୍ୟରେ କହିବି, ମହାପୁରୁଷ ମହମ୍ମଦଙ୍କର ଯେଉଁ ବାଣୀ ଆଜି ମଧ୍ୟ ତାର ପ୍ରାସଙ୍ଗିକତା ରହିଛି। ପୃଥିବୀବାସୀ ସମସ୍ତେ ତାକୁ ଗ୍ରହଣ କରିବା ଉଚିତ ଏବଂ କଟକ ସହର ତ ଏକ ଅନନ୍ୟ ସହର, ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି। ମୁଁ ଧନ୍ୟବାଦ ଦେବି କଟକ ସହରବାସୀଙ୍କୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜୁଲୁସ ମହମ୍ମଦୀରେ ବିଭିନ୍ନ ବର୍ଗର ଲୋକ ସାମିଲ ହେଇକି ଏ ଜୁଲୁସକୁ ସଫଳ କରିଛନ୍ତି।
ଧନ୍ୟବାଦ।